ତ କାଲି ରାତିରେ ଏଇ ଭିଡ଼ିଓଟା ପୋଷ୍ଟ କଲା ପରେ ଟିକେ କାଲି ରାତିରୁ ଭାଇରାଲ୍ ଚାଲିଛି, ମାନେ ଟିକେ ବହୁତ ଶୀଘ୍ର ଶୀଘ୍ର ଭ୍ୟୁଜ୍ ବଢ଼ୁଛି, ଭଲ ପାଇବା ବି ବହୁତ ମିଳିଲାଣି। କିନ୍ତୁ କିଛି ପିଲା କମେଣ୍ଟ କରୁଛନ୍ତି ଆଉ ପର୍ସନାଲ୍ ମେସେଜ୍ ବି କରୁଛନ୍ତି, ଭାଇ ଏସବୁ ଭଲ ନୁହଁ, ଦେହ ଖରାପ ହେବ। ଭାଇ, ସେମିତି କିଛି ନୁହଁ। ଘରେ ମୋତେ ବି ଏତେ ଫ୍ରିଡ଼ମ୍ ଦେଇନାହାନ୍ତି ଯେ ମୁଁ ସୋସିଆଲ୍ ମିଡ଼ିଆରେ ମଦ ଫଦ ପିଇକି ଭିଡ଼ିଓ ପୋଷ୍ଟ କରିବି କିଛିଟା। ସେମିତି କିଛି ନୁହଁ, ଗୀତଟା ହିଁ ସେମିତି ଥିଲା ଆଉ ତାକୁ ନେଇ ଖାଲି ଆକ୍ଟିଂ କରାହେଇଛି। ମଦ ନୁହଁ, ସେସବୁ କିଛି ନୁହଁ। ସେସବୁ ଭାବିବାଟା ହିଁ ଭୁଲ। କାହିଁକିନା ଦେଖ, 10 ବର୍ଷର ଭଲ ପାଇବା ହାତ ଛାଡ଼ି ଗଲା ପରେ ମୁଁ ଆଜି ଯାଏଁ ସେମିତି ପିଆ ପିଇ କରି ଉତ୍ପାତ ହେଇନି, କେଉଁଠି ପଡ଼ିନି, କିଛି ବି ନାହିଁ, କଣ୍ଟିନ୍ୟୁ କିଛି ବି ସେମିତି ଡ୍ରିଙ୍କସ୍ ଫିଙ୍କସ୍ କିଛି ବି ନାହିଁ। ତ ଆଜି କାହିଁ ସେ ଭୁଲ କରିବି? ସେମିତି କିଛି ନୁହଁ, ବାସ୍ ଗୀତକୁ ବୁଝ। ଗୀତର ଯେଉଁ ଥିଲା ଲାଇନ୍, ସେ ଲାଇନ୍କୁ ନେଇକି ଆକ୍ଟିଂ କରାଯାଇଛି। ଆଉ ବହୁତ ସାରା ତ ଭଲ ପାଇବା ମିଳିଲାଣି, ଖୁସି ଲାଗୁଛି। କିନ୍ତୁ କିଛି ପିଲା ଯେଉଁ ମେସେଜ୍ କଲେ, କମେଣ୍ଟ କଲେ, ସେଥିପାଇଁ ଭିଡ଼ିଓଟା ବନେଇବାକୁ ପଡ଼ିଲା। ବହୁତ ସାରା ଭଲ ପାଇବା ଦେଇଛ, ଆଗରୁ ଦେଇଛ, ଏବେ ବି ବହୁତ ସାରା ଭଲ ପାଇବା ଦେଉଛ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ, ଲଭ୍ you all.
Hard ହେଇଗଲା।